ଆପଣ ସେ ଚିତ୍ର ଦେଖିପାରୁଥିଲେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଶର୍ମିଷ୍ଠା ତାଙ୍କର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଭିଡ଼ିଓକୁ ଅପଲୋଡ କରୁଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ମନ୍ଦିର ରହିଛି, ମନ୍ଦିରର କିଛି ମାହାତ୍ମ୍ୟ ରହିଛି, ସେସବୁ ସ୍ଥାନକୁ ଯାଇ ତାର ତଥ୍ୟ ଦେଇ ସେ ସୁଟିଂ କରୁଥିଲେ ଏବଂ ତାକୁ ନିଜେ ସେ ସେଥିରେ ଉପସ୍ଥାପିକ ହିସାବରେ କାମ ବି କରୁଥିଲେ ଏବଂ ତାକୁ ଅପଲୋଡ ବି କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କେମିତି ଭକ୍ତି ଅର୍ଘ୍ୟ କରୁଥିବା ଗୋଟିଏ କାର୍ଯ୍ୟକ୍ରମର ଉପସ୍ଥାପିକା, ତାଙ୍କ ଚେହେରା ତଳେ ଗୋଟେ ହତ୍ୟାକାରୀର ଚେହେରା ବି ଲୁଚି ରହିଥିଲା, ତାକୁ ହୁଏତ ସାଧାରଣରେ ଗ୍ରହଣ କରାଯାଇପାରୁନି। ବଡ଼ କଥା ହେଉଛି, ପୁରା ହତ୍ୟା ଷଡ଼ଯନ୍ତ୍ରର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ବୋଲି ହିଁ କୁହାଯାଉଛି। ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ପୁରା ଷଡ଼ଯନ୍ତ୍ର ଶର୍ମିଷ୍ଠାଙ୍କର ଥିଲା। ମାନସକୁ ରାସ୍ତାରୁ ହଟାଇବା ପାଇଁ ସେ ଷଡ଼ଯନ୍ତ୍ର କରିଥିଲେ। ସେ ଚିପ୍ ହାସଲ କରିବା ପାଇଁ ସେ ଏଭଳି ଅପହରଣ କରିଥିଲେ, ମାଡ଼ ମରାଯାଇଥିଲା ଏବଂ ଶେଷରେ ତାଙ୍କର ହତ୍ୟା ବି ହୋଇଥିଲା। ତେବେ ଓଆଇଏସ୍ ନିରଞ୍ଜନ ସେଠୀଙ୍କ ସହ ମିଶି ସେ ମାନସକୁ ହତ୍ୟା କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଗୋଟିଏ ବଡ଼ ଦିଗ, ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଥିବା ଜଣେ ମହିଳା ଯେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ବି କରିପାରନ୍ତି, ତାହା ହୁଏତ ସାଧାରଣରେ ବିଶ୍ୱାସ କରିବା କଷ୍ଟକର। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ଭଦ୍ରକ ନଳାଙ୍ଗରୁ ଝୁନା ଭୋଇଙ୍କ ସହ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଭଦ୍ରକ ପୁଲିସର ମିଳିତ ଟିମ୍। ଆଜି ଅପରାହ୍ନ ସୁଦ୍ଧା ତାଙ୍କୁ କୋର୍ଟରେ ହାଜର କରାଯିବ। ଚାନ୍ଦବାଲି ଜେଏମ୍ଏଫ୍ସିରେ ହାଜର କରାଯିବ ସନ୍ଧ୍ୟା 5ଟା ଭିତରେ ଏବଂ ଏହି ଦୁଇ ଜଣଙ୍କ ସମେତ ପୂର୍ବରୁ ଗିରଫ ପାଞ୍ଚ ଜଣଙ୍କ ପାଇଁ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯିବା ନେଇ ସୂଚନା ରହିଛି ଏବଂ ଏହି ରିମାଣ୍ଡ ଅବଧି ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା ମଧ୍ୟ କରିବ।